ନମସ୍କାର, ଓଡ଼ିଶା ପବ୍ଲିକ୍ ଭିଓ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ ସୁନିତା ନେପାଳ। ଆଜି ଆଉ ଏକ କବିତାଟି କହିବି। କବିତାଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ। ମୋ କବିତାଟିର ନାମ ହେଲା ଗୋଟିଏ ମୁହୂର୍ତ୍ତ। ଜୀବନର ଆଲୋକ ରହେ ବା କେତେ ଦିନ, ଜୀବନର ଆଲୋକ ରହେ ବା କେତେ ଦିନ, କିଛି ଦିନ ପରେ ସେ କରିଦିଏ ସଭିଙ୍କୁ ଭିନ୍ନ। ସହିବାର ସୀମାରେ ମାଡ଼ି ଆସେ ଅନ୍ଧାରିଆ, ଜୁହିର ଖଟରେ ଶୋଇଯାଏ ଏ ଦୁନିଆ। ସେଇ କଷ୍ଟ ଓ ଦୁଃଖ କରି ହୁଏ ନାହିଁ ହଜମ, କେତେ ପୁଣ୍ୟର ଫଳରେ ପାଏ ସିଏ ମଣିଷ ଜନମ। କିଛି ଦୁଃଖ ଲୁହ ହୋଇ ପିଇଯାଏ ଓଠ, ସହି ନ ପାରିଲେ ଯନ୍ତ୍ରଣାରେ ହୁଏ ଛଟପଟ। କାହା ପାଇଁ କିଏ ଅବା ଏ ଜଗତ ଜାଣେନି, କାହା ପାଇଁ କିଏ ଅବା ଏ ଜଗତ ଜାଣେନି, ଜୀଇଁବା ମରିବାର କାରଣ ଖୋଜି ପାଏନି। ଏନ୍ତୁଡ଼ିଶାଳରୁ ଜୁହିର ନିଆଁରେ, ଏନ୍ତୁଡ଼ିଶାଳରୁ ଜୁଇର ନିଆଁରେ ମଣିଷର ସରିଯାଏ ବେଳ। ଏଇ ତ ଦୁନିଆର ଜନମ ମରଣର ଖେଳ। କେତେ ସ୍ୱପ୍ନ କେତେ ଆଶାରେ ରହିଥାଏ ଏ ଜୀବନ, ଗୋଟିଏ ମୁହୂର୍ତ୍ତରେ ଟାଣି ନେଇଯାଏ ନିଶ୍ୱାସର ପବନ। ଲୋଭ ରହେ କାହିଁକି ଜୀବନର ବନ୍ଦିଶାଳେ, ଲୋଭ ରହେ କାହିଁକି ଜୀବନର ବନ୍ଦିଶାଳେ, ଯାଏ ନାହିଁ ମରି ସିଏ ଜୀବନ ଗଲାବେଳେ, ଯାଏ ନାହିଁ ମରି ସିଏ ଜୀବନ ଗଲାବେଳେ। ଧୀରେ ଧୀରେ ଦିନ ଯାଏ ସରି ଓ ଜୀବନ ଯାଏ ମରି, ଧୀରେ ଧୀରେ ଦିନ ଯାଏ ସରି ଓ ଜୀବନ ଯାଏ ମରି, ହେଲେ ମନଟା ରହିଯାଏ ଖାଲି ହୋଇ ଆତ୍ମା ସାରି, ହେଲେ ମନଟା ରହିଯାଏ ଖାଲି ହୋଇ ଆତ୍ମା ସାରି। ଧନ୍ୟବାଦ।